ସିଧାସଳଖ ପୂଜାଙ୍କଠୁ ହିଁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଘଟଣା କ'ଣ ଥିଲା ଏବଂ କିଭଳି ଭାବରେ ସେ ଚେନ୍ ପାଇଥିଲେ ଏବଂ ତାକୁ ଫେରାଇଥିଲେ। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା? ଆପଣ କେତେବେଳେ କାମକୁ ଆସିଲେ ଏବଂ କେଉଁ ସମୟରେ ଆପଣ ଚେନ୍ଟି ପାଇଲେ? କ'ଣ କରୁଥିଲେ ସେତେବେଳେ?
ସେତେବେଳେ ଆମେ ଓଡ଼ିଆ ବାଛୁଥିଲେ। ଓଡ଼ିଆ ବାଛୁ ବାଛୁ ଆମେ ସୁନା ପାଇଲେ। ସୁନା ପାଇକି 11ଟା 12ଟା ଭିତରେ ସେ ଯେଉଁ ତାଙ୍କର ସୁନା, ସେମାନେ ଫୋନ୍ କଲେ ଆମ ଅଫିସକୁ। ଅଫିସ ଫୋନ୍ କରିକି ଆମେ ତାଙ୍କୁ ଜଣେଇଦେଲେ ଯେ ହଁ, ଆମେ ପାଇছি ତୁମର ସୁନା।
ଆପଣ ପାଇଲେ କେମିତି ସୁନା? ଅନେକ ଅଳିଆ ଆସୁଛି, ଅନେକ ମଇଳା ଅଳିଆ ଆବର୍ଜନା ପଡ଼ିକି ରହୁଛି, ଗାଡ଼ିରେ ଲୋଡ୍ ହେଇକି ଆସୁଛି, କୁଢ଼ କୁଢ଼ ଅଳିଆ ଆସୁଛି। ତ ଏତେ ଅଳିଆ ଭିତରୁ ଆପଣ ପାଇଲେ କେମିତି ସେ ସୁନା ଚେନ୍କୁ?
ସେଟା ଥିଲା ତ ଓଡ଼ିଆ ବାଛି ବାଛିକା ପାଇଦେଲେ ଆଉ।
କେମିତି ବାଛୁଥିଲେ?
ସେମିତି ଦେଖି ଦେଖିକା ବାଛୁଥିଲେ, ଜରି ଭିତରେ ଥିଲା। ତାପରେ
ମାନେ କେମିତି ବାଛନ୍ତି ଆକ୍ଚୁଆଲି ଅଳିଆକୁ? କ'ଣ ମାନେ ପରିଷ୍କାର କରନ୍ତି କେମିତି? କୋଉଟାକୁ ଅଲଗା ରଖନ୍ତି, କୋଉଟାକୁ ପାଖରେ ରଖନ୍ତି?
ଜରିକୁ ଜରି ଅଲଗା, ଆଉ ବୋତଲକୁ ବୋତଲ ଅଲଗା, ସବୁ ଅଲଗା ଅଲଗା ରଖାଯାଏ।
ଚେନ୍ଟା କୋଉଠି ଥିଲା?
ସେ ବାଲି ଅଡ଼ିଆ ଥିଲା ସେଇଠି, ସବୁ ସେ ଭିତରେ ଥିଲା। ଆଉ ହାତରେ ଏମିତି କରି କରି ଆମେ ପାଇଲେ।
ପାଇଲା ପରେ କ'ଣ ମୁଣ୍ଡକୁ ପ୍ରଥମ କ'ଣ ଚିନ୍ତା ଆସିଲା ଯେତେବେଳେ ଚେନ୍ଟି ଆପଣ ଦେଖିଲେ? ଆପଣ କ'ଣ ଭାବିଲେ, ଏଟା କ'ଣ ମାନେ ସୁନା ନା ରୂପା ନା ଇମିଟେସନ ହେଇଥାଇପାରେ? ଆପଣ କ'ଣ ଭାବିଲେ ଚେନ୍ଟାକୁ ଦେଖିକି?
ଆମେ କହିଲେ ଏମିଟେସନ ନା ଏଇଟା ସୁନା? ସୁନା। ଆମେ କହିଲେ ଗ୍ୟାରେଣ୍ଟି ହଉ କି ଯାହା ହଉ, ଆମେ ତ ନେଇଥିବା କାମ ଭିତରେ ଯାହା ହେନେ ଆମେ। ତାପରେ କାନିରେ ଗଣ୍ଠି ପକେଇଦେଲେ, ଆଉ ପଛରେ ଦେଖିବା ବୋଲି ରଖିଦେଲେ। ରଖିଦେଲାର ଫୋନ୍ ଆସିଲା ଆମର, ତାପରେ ତା ଆମ ସୁନା ସେଇଠି ଯାଇଛି କି ଓଡ଼ିଆର ବୋଲି କହିଲେ, ତାପରେ ଆମେ ଫେରେଇ ଦେଲୁ।
ଆଚ୍ଛା, ଯାହାର ସୁନା ଥିଲା ସିଏ କେମିତି ଜାଣିଲେ ଯେ ସୁନା ଏଇଠିକି ହିଁ ଆସିଥିବ ବା ଏଇ ଅଳିଆ ବା ଯେଉଁ MCC ରହିଛି ଏଇଠିକୁ ହିଁ ଆପଣଙ୍କର ସେଇ ସୁନାଟି ଆସିଥାଇପାରେ ବୋଲି ସିଏ କେମିତି ଜାଣିଲେ?
ହଁ, ସେ ଓଡ଼ିଆ ଗାଡ଼ି ଆସୁଛି ଏଠି ପକଉଛି ଜାଣିଛନ୍ତି, ସେଇଥିପାଇଁ।
ସିଏ କାହାକୁ ଯୋଗାଯୋଗ କରିଥିଲେ?
କାହାକୁ ଯୋଗାଯୋଗ କରିବେ? କେତେ ନମ୍ବର ଗାଡ଼ି ଯାଇଥିଲା ତାଙ୍କ ଗାଁକୁ, ସେଇ ନମ୍ବର ପାଇଲେ ତ।